ମୁଁ ଯାଉଛି, ସେ ତିନି ଜଣଙ୍କୁ ଆରେଷ୍ଟ କରିକି ଆପଣ ଆଣନ୍ତୁ, ଆପଣ ଆଣନ୍ତୁ, ଆମେ ଉଠିବି ଅଟୋ।
ମୋ ଭିଣେଇକି ଡାକି ନେଇ ଘରୁ ମଦ ପିଇକି ମାରିଛନ୍ତି, ସେ ବିଷୟରେ ବି ଆମେ ଏଫଆଇଆର୍ ଦେଇଛୁ। ସେ ବର୍ତ୍ତମାନ ସେ ତିନି ଜଣ ଲୋକଙ୍କୁ ଆରେଷ୍ଟ କରାଯାଇନି ବି। ଥାନା ତରଫରୁ ବି କୁହାହେଲା ଯେ ଆମକୁ ରେଡ୍ କ୍ରସ୍ କାଲି ଆଜି ସକାଳେ ଦିଆଯିବ, ସେ ବ୍ୟବସ୍ଥା ବି ହେଲାନି।
ନିର୍ବାଚନ ରାଲି ସାରି ଜଣେ ଯୁବକ ଖାଉଥିବା ସମୟରେ ତାଙ୍କର ମୃତ୍ୟୁ ହେବା ଘଟଣା ପରେ ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ମୃତ ଯୁବକ ଜଣକ ହେଲେ କଟକ ଜିଲ୍ଲା ସାଲେପୁର ରାଘବପୁର ଗ୍ରାମର ଭଞ୍ଜ ସାମଲ। ସେ ଦୀର୍ଘ ଦିନ ହେବ ଏହି ଗ୍ରାମରେ ଘର ଜ୍ୱାଇଁ ହୋଇ ରହିଆସୁଥିଲେ। ତେବେ ସେହି ଯୁବକ ଜଣକ ଗ୍ରାମର କିଛି ଲୋକମାନଙ୍କ ସହିତ ମଦ ଆଉ ମାଂସ ଲୋଭରେ ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ବେଳେ ତାଙ୍କ ମଦରେ ନିଶା ଦେଇ ତାଙ୍କୁ ମାରି ଦିଆଯାଇଥିବା ତାଙ୍କର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଏପରିକି ସେ ଯେଉଁ ଗ୍ରାମର ଲୋକମାନଙ୍କ ସହିତ ଯାଇଥିଲେ, ସେହିମାନେ ହିଁ ଏହିପରି କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପରେ ଏହି ଘଟଣାରେ ପୁଲିସ ସାଲେପୁର ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଯୁବକଙ୍କ ପରିବାର ପକ୍ଷରୁ କିନ୍ତୁ ଶବକୁ ଅଟକ ରଖାଯାଇ କ୍ଷତିପୂରଣ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ ଓ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ମୃତ ଯୁବକଙ୍କ ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ କଟକ ଚାନ୍ଦବାଲି ରାସ୍ତା ଶିଶୁଆ ବଜାର ନିକଟରେ କ୍ଷତିପୂରଣ ଦାବିରେ 4 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ଏହାପରେ ପ୍ରଶାସନିକ ଅଧିକାରୀମାନେ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଯା ଯା, ଆଗେ କାମ ସାର, ତୋ କାମ ନିଶ୍ଚୟ କରିବି। ଯା ଯା ଯା, ସେ ଯାଇନାହାନ୍ତି, ଯାଇନାହାନ୍ତି, ଯା, ଏ ତା ଶଳା କୋଠା ଯା, ଉଠା, ଯା ଯା ଯା, ଉଠେଇ ଯା, ଏଇଟା ଖୋଲିଦେ, ଖୋଲ ଏଇଟା।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।